Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ହେବାକୁ ଯାଉଛି। ଯଦି ଆପଣ ଗୋଟେ ନ୍ୟୁ ୟୁଟ୍ୟୁବର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ନଲେଜେବଲ୍ ହେବ। ସୋ ଆପଣ ମାନେ ମୋବାଇଲରେ ବା ସ୍ମାର୍ଟଫୋନ୍ରେ କେମିତି ଭିଡ଼ିଓ ସୁଟିଂ କରିବେ, ସେଇ ଟିପ୍ସ ଗୁଡ଼ିକ ମୁଁ ଆପଣଙ୍କୁ କହିବି, ମାନେ 70 ଟିପ୍ସ କହିବି କେମିତି ଆପଣ ମୋବାଇଲରେ ଭିଡ଼ିଓ ସୁଟିଂ କରିବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଏବଂ ସବସ୍କ୍ରାଇବର ବଢ଼ିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1 କ'ଣ? ଆପଣ ସବୁବେଳେ ଓପେନ୍ କ୍ୟାମେରା ୟୁଜ୍ କରନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ତା ଉପରେ, କେମିତି ୟୁଜ୍ କରିବେ ଓପେନ୍ କ୍ୟାମେରା। ସୋ ଆପଣ ଯାଇକି ଦେଖିପାରିବେ। ସୋ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠୁ ଦେଖିପାରିବେ କେମିତି ୟୁଜ୍ କରିବେ ସେ ଓପେନ୍ କ୍ୟାମେରା। ସେକେଣ୍ଡ ଟିପ୍ସ ହେଲା ମାନେ କ'ଣ, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ମାଇକ୍ରୋଫୋନ୍ ଗୋଟେ କିଣିବାକୁ ପଡ଼ିବ ଏବଂ ଟ୍ରାଇପଡ଼ ଷ୍ଟାଣ୍ଡ ଗୋଟେ କିଣିବାକୁ ପଡ଼ିବ। ଏବଂ ଯଦି ମାଇକ୍ରୋଫୋନ୍ କିଣିବେନି ତ କ'ଣ ହେବ? ଅଡ଼ିଏନ୍ସ ଆପଣଙ୍କ ଭଏସ୍ ଶୁଣିପାରିବେନି ଏବଂ ଭିଡ଼ିଓର ୱାଚିଂ ଟାଇମ୍ ଖରାପ ରହିବ ଏବଂ ସଜେଷ୍ଟରେ ଭିଡ଼ିଓ ଆସିବନି। ସୋ ନିହାତି ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଏବଂ ଗୋଟେ ମାଇକ୍ରୋଫୋନ୍ କିଣିବା ନିହାତି ଦରକାର। ସୋ ଥାର୍ଡ଼ ଟିପ୍ସ କ'ଣ? ଆପଣ କେବେ ବି ଫ୍ରଣ୍ଟ କ୍ୟାମେରା ୟୁଜ୍ କରନ୍ତୁ ନାହିଁ। ଫ୍ରଣ୍ଟ କ୍ୟାମେରା କେବେ ବି ୟୁଜ୍ କରିବେନି ଏବଂ ଆପଣ କଥା ହେଲା ବେଳେ, ମାନେ କହିଲା ବେଳେ ସବୁବେଳେ ଲେନ୍ସକୁ ଦେଖିକି କଥା ହେବେ। ଲେନ୍ସ, ଏବେ ଦେଖନ୍ତୁ, ମୁଁ ଏବେ ଲେନ୍ସକୁ ଦେଖି କଥା ହେଉଛି। ଦେଖନ୍ତୁ ଏବେ, "Hello guys, welcome back to my YouTube channel." ଦେଖନ୍ତୁ, ମୁଁ ଏବେ ଡିସପ୍ଲେ ଦେଖି କଥା ହେଉଛି। ସୋ ଆପଣ ସବୁବେଳେ ଲେନ୍ସକୁ ଦେଖି କଥା ହେବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଭଲ ସୁଟ୍ ହେବ ଏବଂ ଆପଣ ଯଦି ଯିଏ ବି ଦେଖୁଥିବ, ସେ ଭାବିବ ଯେ ସିଏ ମୋ ସହିତ କଥା ହେଉଛି। ଆପଣ ଯଦି ଡିସପ୍ଲେ ଦେଖି କଥା ହେବେ, ତାହେଲେ ସେ ଭାବିବ କ'ଣ ଆଉ କାହା ସହିତ କଥା ହେଉଛି, ତ ଭିଡ଼ିଓକୁ ସେଠି ହିଁ ସ୍କିପ୍ କରିଦେବ। ସୋ ଆପଣ ସବୁବେଳେ ଲେନ୍ସକୁ ଦେଖିକି କଥା ହେବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଏବଂ ସବସ୍କ୍ରାଇବର ବଢ଼ିବେ ଏବଂ ଲାଇକ୍, ଭ୍ୟୁ ସବୁ ଆସିବ। ଫୋର୍ଥ ଟିପ୍ସ କ'ଣ ନା, ଆପଣ ପୋର୍ଟ୍ରେଟ୍ କେବେ ହେଲେ ୟୁଜ୍ କରିବେନି, ସବୁବେଳେ ଲ୍ୟାଣ୍ଡସ୍କେପ୍ ୟୁଜ୍ କରିବେ। ଲ୍ୟାଣ୍ଡସ୍କେପ୍ 16:9, ମାନେ ପୋର୍ଟ୍ରେଟ୍ ମାନେ ସେଇଟା ଟିକଟକ୍ରେ ୟୁଜ୍ କରାଯାଏ। ୟୁଟ୍ୟୁବ୍ ସବୁବେଳେ ଲ୍ୟାଣ୍ଡସ୍କେପ୍ ମାନେ 16:9। ଯାହାଫଳରେ ୟୁଟ୍ୟୁବ୍ ଭିଡ଼ିଓ ବହୁତ ବଢ଼ିଆ ହେବ ଏବଂ ଭାଇରାଲ୍ ବି ହେବ। ଟିପ୍ସ ନମ୍ବର 5, ସବୁବେଳେ କ'ଣ କନଫିଡେନ୍ସ ରଖନ୍ତୁ। କନଫିଡେନ୍ସ ଦେଖନ୍ତୁ, ମୁଁ ଏବେ କହୁଛି, "Hello guys, welcome back to my YouTube channel. ମୁଁ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି," ଏମିତି କହୁଛି। ଆପଣ ଯଦି କହିବେ, "Hello guys, welcome back to my YouTube channel," ଆପଣ ଯଦି ଏମିତି କହିବେ, ତାହେଲେ ଭିଡ଼ିଓ କିଏ ବି ଦେଖିବନି ଏବଂ ବୋର୍ ହେଇଯିବ, ସେଠି ହିଁ ସ୍କିପ୍ କରିଦେବ। ସେଥିପାଇଁ ସବୁବେଳେ କନଫିଡେନ୍ସ ରଖନ୍ତୁ। ମୁଁ ଏବେ କନଫିଡେନ୍ସ ହେଇନି, ଏବେ ବର୍ତ୍ତମାନ ଧୀରେ ଧୀରେ ହେବ, ସବୁ ହେବ। ଧୀରେ ପାଣି ପଥର କାଟେ। ସେଥିପାଇଁ ଆପଣ ଧୀରେ ଧୀରେ ସବୁ ହେବ, କନଫିଡେନ୍ସ ହେବ। ଆପଣ ପ୍ରାକ୍ଟିସ୍ କରନ୍ତୁ, ମିରର ଆଗରେ ଯାଇକି ନିଜେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ନିଜର କନଫିଡେନ୍ସ ଆସିଯିବ। ଟିପ୍ସ ନମ୍ବର 6 ମାନେ କ'ଣ? ଆପଣ ସ୍କ୍ରିପ୍ଟିଂ କରନ୍ତୁ। ଆପଣ ଯଦି ନୂଆ ନୂଆ ଚ୍ୟାନେଲ୍ ଖୋଲିଥିବେ, ତ ଆପଣ ମନେ ପଡ଼ୁନଥିବ ଟୋଟାଲି କ'ଣ କହିବେ କ'ଣ ନାହିଁ। ଆପଣ ଯଦି କ'ଣ ବି ଗୋଟେ ବିଷୟରେ, ମାନେ ଫ୍ୟାନ୍ ବିଷୟରେ ଆପଣ ବୁଝାଇବା ପାଇଁ ଚାହୁଁଛନ୍ତି, ଫ୍ୟାନ୍ର ଏ ପାର୍ଟ ସେ ପାର୍ଟ ମାନେ ଆପଣ ବୁଝାଇବେ, କିନ୍ତୁ ଆପଣ ମନେ ପଡ଼ିବନି ଟୋଟାଲି। ଆପଣ କ'ଣ କରିବେ ନା, ଖାତାରେ ଲେଖିଦେବେ। ଖାତାରେ ଲେଖି ରଖିଥିବେ କ'ଣ କ'ଣ କହିବେ, ସେଇଟାକୁ ଟିକେ ଦେଖୁଥିବେ। ତାପରେ ପୁଣି ଫ୍ରଣ୍ଟକୁ ଟିକେ ଅନେଇଲା ପରେ ଆପଣ ଷ୍ଟାର୍ଟ କରିବେ। 2 ମିନିଟ୍ 2 ମିନିଟ୍ କଲା ପରେ ସେଇଟାକୁ ଆପଣ ଏଡ଼ିଟ୍ କରିପାରିବେ। ମୁଁ ତାପରେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି କେମିତି ଏଡ଼ିଟ୍ କରିବେ କାଇନ୍ ମାଷ୍ଟରରେ, ଆପଣ ଯାଇକି ଦେଖିପାରିବେ। Tips number 7, tips number 7 କ'ଣ ନା, ଥମ୍ବନେଲ୍ରେ ଫଟୋ ଆଡ଼୍ କରନ୍ତୁ। ନିଜ ଫଟୋକୁ ଠିକ୍ସେ ଉଠାନ୍ତୁ, HD photo, ଏବଂ ସେଟାକୁ ଥମ୍ବନେଲ୍ରେ ଆଡ଼୍ କରନ୍ତୁ, ଯାହାଫଳରେ ଆପଣଙ୍କ ଭିଡ଼ିଓକୁ ଯିଏ ବି ଦେଖିବ, ଯଦି ଆପଣଙ୍କର ଫ୍ରେଣ୍ଡ ମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ନିଶ୍ଚୟ ଦେଖିବେ। ତ ଫଟୋ ନିହାତି ଆଡ଼୍ କରନ୍ତୁ ଥମ୍ବନେଲ୍ରେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଏବଂ ଲାଇକ୍, ଭ୍ୟୁ ସବୁ ଆସିବ। ସୋ I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପାଇପାରିବେ। ସୋ ମୁଁ ଭାବୁଛି ଆପଣ ଏବେ ମୋବାଇଲରେ ଭିଡ଼ିଓ ସୁଟିଂ କରିବା ଏବଂ କେମିତି ସୁଟ୍ କରାଯାଏ, ସେ ଟିପ୍ସ ଗୁଡ଼ିକ ଶୁଣିଲା ପରେ ଆପଣ ନିଜ ଚ୍ୟାନେଲରେ ୟୁଜ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you, ନମସ୍କାର, ଜୟ ହିନ୍ଦ।
It's caught in the crossfire.